ଆମେ ଅଛୁ ଏମିତି ଏକ ଜାଗା ଯାହା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ଅବସ୍ଥିତ ଏକ କୃଷି ବିଭାଗର ଏକ ଗୃହ ନିର୍ମାଣ କରାଯାଉଛି, ଯାହା ଏଗ୍ରିକଲଚର ଡିପାର୍ଟମେଣ୍ଟର। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଏଠି ଯେଉଁ କାର୍ଯ୍ୟ ଚାଲିଛି, କିଭଳି ନିମ୍ନମାନର କାମ ହୋଇଛି। ଦେଖନ୍ତୁ ଆଜ୍ଞା, ଇଏ ହାତ ମାରିଲେ ଏଇଟା ବାହାରି ଯାଉଛି। ଇଏ କାମ ଦୀର୍ଘ 3 ଦିନର କାମ। ଇଏ ଭଳିଆ ଏଠି ନିମ୍ନମାନର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ କାମ କରାଯାଉଛି। ଇଏ ଠିକାଦାର କେତେ ପଇସା ଖାଇକି କାମ କରିଛି, ଆପଣ ବୁଝିପାରୁଥିବେ। ଇଏ ଘର ଯେଉଁ ତିଆରି ହେଉଛି, ଏ ଘରର ମୂଲ୍ୟ କ'ଣ ଆପଣ ଏଠୁ ଜାଣିପାରୁଥିବେ। ଆପଣ ଦେଖନ୍ତୁ, ଆଙ୍ଗୁଠି ମାରିଲା କ୍ଷଣି ଇଏ ଗାତ ହେଇଯାଉଛି। ଇଏ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର କାମ।
କୃଷି ବୈଠକ ଗୃହ କାହା ସ୍ୱାର୍ଥରେ? କେନ୍ଦ୍ର ସରକାର, ରାଜ୍ୟ ସରକାର କୃଷିର ଉନ୍ନତି ପାଇଁ କୋଟି କୋଟି ରାଜସ୍ୱ ବିନିଯୋଗ କରୁଛନ୍ତି। ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଚାଷୀ ହସିଲେ ଦେଶ ହସିବ, ଚାଷର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ସୂଚନା ଫଳକ ଲାଗିନଥିବା ଏକ କୃଷି ବୈଠକ ଗୃହ ନିର୍ମାଣ ଚାଲିଛି। 500 ଫୁଟ ବ୍ୟବଧାନରେ ତିଆରି କରାଯାଉଛି ଏହି ଘରକୁ। ଆଜକୁ ପ୍ରାୟ 3 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ ହୋଇନାହିଁ। କିନ୍ତୁ ଗୃହ ନିର୍ମାଣ କିପରି ହେଉଛି ଦେଖିଲେ ତାହା ଆଶ୍ଚର୍ଯ୍ୟ ହେବେ। ବାଲି ଓ ସିମେଣ୍ଟର ଏମିତି ଭାଗମାପ ହେଉଛି ଯେ ଯାହା କାନ୍ଥକୁ ଛୁଇଁଲେ ଜଣାପଡ଼ିଯାଉଛି। ହାତ ମାରିଲେ କାନ୍ଥରୁ ଇଟା ବାହାରି ପଡୁଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ମୋତେ ଯଦି ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଏଭଳିଆ ମାନେ କାମକୁ ଆପଣ ଲୋକାଲୋଚନାକୁ ଆଣୁଛନ୍ତି। ପ୍ରଥମ କଥା କହିବି, ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କ ଜରିଆରେ ଦେଖିବାକୁ ଚାହୁଁଛି, ଆପଣ ବି ଘର କରୁଥିବେ, ଗଭର୍ଣ୍ଣମେଣ୍ଟ ବି ଘର କରୁଛି। ଡିଫରେନ୍ସ ହେଉଛି ଏଠି ମାଟି ଇଏ କରିଦେଲେ, ଦେଖନ୍ତୁ, ଏ ବାଲି ଦେଖାଯାଉଛି, ଦେଖନ୍ତୁ, ଇଏ ହେଉଛି ସିମେଣ୍ଟ। ତେଣୁ ଦୟାକରି ବହୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଯେଉଁମାନେ ବି କଣ୍ଟ୍ରାକ୍ଟ କରନ୍ତୁ, କିଛି ଅସୁବିଧା ନାହିଁ ଆମକୁ, ପ୍ରପରଲି ୱେରେ କାମ କରନ୍ତୁ। ଆଜି ଯଦି ତାଙ୍କ ଘର ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ଠିକ୍ ଅଛି, ଓକେ, ଗଭର୍ଣ୍ଣମେଣ୍ଟ ପଇସା ଦିଆଯାଉଛି ଏମାନଙ୍କ କୃଷକମାନଙ୍କ ପାଇଁ ଏ ଘରଟି ହେଇଛି। କାଲି ସକାଳେ ଦୁଇ ଚାରି ଜଣ ଅଫିସର ବସିଥିବେ, କୃଷକ ବସିଥିବେ, ଘର ଭାଙ୍ଗିଯିବ। ଏ ଘରର ମୂଲ୍ୟ କିଛି ନାହିଁ। ଏମିତି ପେଲି ଦେଲେ ବି ଏବେ ବି ଭାଙ୍ଗିଯିବ, କାହିଁକିନା ଆ ଦେହରେ ସିମେଣ୍ଟ ଆଉ ବାଲି ନିମ୍ନ, ଅତି ନିମ୍ନମାନର। ଆପଣଙ୍କ ଜରିଆରେ ମୁଁ ଏବେ ବି ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଏ ଭିଜୁଆଲ୍ ନିଅନ୍ତୁ, ଆପଣଙ୍କ ଦୟାରୁ ଆପଣ ନିଅନ୍ତୁ, ଦେଖିପାରିବେ। ଏ ଭିଜୁଆଲ୍ ହେଉଛି, ଦେଖନ୍ତୁ, ଇଏ ଯଦି ଆମ ଘର ହେଇଥାନ୍ତା ତାହେଲେ ମୁଁ ଆପଣମାନଙ୍କୁ କହୁଛି ଯେ ଏ ଚୋର ଟାଉଟର ଯେଉଁ ଭଳିଆ ମାନେ ଅତି ନିମ୍ନମାନର କାମ କରୁଛନ୍ତି, ତାଙ୍କୁ ଆମ ମାହାଙ୍ଗା ମନ୍ତ୍ରୀ ମହୋଦୟ ବା ଓଡ଼ିଶାର ମନ୍ତ୍ରୀ ମହୋଦୟ ନିଜେ ଦେଖନ୍ତୁ ଏବଂ ଆ ଉପରେ ଉଚିତ ପଦକ୍ଷେପ ନିଅନ୍ତୁ। ନହେଲେ ଆଗାମୀ ଦିନରେ ଅସୁରେଶ୍ୱର ପଞ୍ଚାୟତ ତରଫରୁ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ମାନୁଛୁ ତୁମେ ପ୍ରପର୍ we କାମ କର ଏବଂ ପ୍ରପର୍ ଯାହା କରୁଛ ଲୋକଙ୍କୁ ଠକନି, କାହିଁକିନା ସବୁବେଳେ ଆମ CM କହୁଛନ୍ତି ଯେ ବା ନବୀନ ପଟ୍ଟନାୟକ କହୁଛନ୍ତି ଯେ ଲୋକଙ୍କ କାମ କର, କିନ୍ତୁ ଲୋକଙ୍କ କାମ ହେଉଛି ନିମ୍ନ, ଅତି ନିମ୍ନମାନର। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ଆର ପ୍ରପର୍ ତଦାରଖ ହେଉ ଏବଂ ଆ ପରେ ଉଚିତ ପଦକ୍ଷେପ ନିଆଯାଉ।
ଆପଣ ପରିଚୟ ଟିକେ କୁହନ୍ତୁ।
ରଘୁନାଥ ବେହେରା।
କ'ଣ କହିବେ, ଏଇ ଯେଉଁ କୃଷକମାନଙ୍କ ପାଇଁ ଏଇ ଯେଉଁ ଘରଟି ତିଆରି ହେଉଛି, ଏ ଘରଟି ତ ଅତି ନିମ୍ନମାନର ତ କାର୍ଯ୍ୟ ଏଠି ହେଇଛି। ଆପଣ ଯେହେତୁ ଏଠିକାର କୃଷକ ଜଣେ, କୃଷି ହିସାବରେ ଆପଣଙ୍କର ଇଏ କୃଷି ଘର ବିଷୟରେ କ'ଣ ରହିବ ଅବଦାନ କୁହନ୍ତୁ।
ଏ କାମ ହେବା ପ୍ରଥମ ଯେତେବେଳେ କାମ ଆରମ୍ଭ ହେଲା, ସେ କାମ ପ୍ରଥମ ଗୋଟାଏ ଦୁଆ ଉଠିଲା ପୂର୍ବରୁ ମୁଁ ଆସି ପହଞ୍ଚିଲି। ଏଇଭଳି କାମ ହେଉଥିଲା ବୋଲି ବନ୍ଦ କରିଥିଲି, ଜାଣିଲ। ସେମାନେ କହିଲେ ନାଇଁ, ଆମେ କାମ କରିବାକୁ ଆଇଛୁ ଖଣସାହିରୁ। ସେ ଗୋଟା କଣ୍ଟ୍ରାକ୍ଟର ପଚାରିଲୁ, ସେ କହିଲା କଣ୍ଟ୍ରାକ୍ଟର ମୁଁ ଆଇଛି ଖଣସାହିରୁ, ଜାଣିଲ, ଭଲ କାମ କରିବି। କିନ୍ତୁ ଦେଖିଲା ବେଳକୁ ଏଇଭଳି କାମ ହେଉଛି। ଆମେ ମଝିରେ ଥରେ ଦେଖିଲୁ ଆସିକି ହାତ ମାରିଲେ ବାଲି ପଡ଼ିଯାଉଛି ସବୁ, ଜାଣିଲ। ଆଉ କହିଲା ସତ ପରେ ତା ଆର ଦିନ ବି ଆସି କାମ ହେଲା, ଫେର ସେଇଭଳି କାମ ହେଲା ଦ୍ୱିତୀୟ ଦିନ। ଆଉ ତାପରେ ସେ କହୁଛି ମୁଁ ଭଲ କାମ କରୁଛି, ଦେଖିଲା ବେଳକୁ ତ ସିମେଣ୍ଟ ବାହାରି ପଡ଼ୁଛି ହାତ ମାରିଲା ବେଳକୁ। ଆଉ କ'ଣ ଏ କଥା ଏଇଆ, ଆଉ କ'ଣ।
ନାଇଁ, ଏ ବିଷୟରେ ଆପଣଙ୍କର ଦାବି କ'ଣ ରହିବ?
ମୋ ନାଁ ମାନସ ରଞ୍ଜନ ଜେନା। ଆମ ଘର ଏଇ ନିକଟ ପାଖରେ। ଆଉ ଇଏ କୃଷକମାନଙ୍କର ସରକାରଙ୍କ ଯୋଜନାରେ ଗୋଟେ କରାହେଇଛି, କୃଷକ ସଂଗଠିତ ହୋଇ କୃଷକର ସମସ୍ୟା ବୁଝିବା ପାଇଁ ଏ ଘରଟିକି ନିର୍ମାଣ ସରକାରଙ୍କ ଯୋଜନା ଦ୍ୱାରା କରାହେଇଛି। ସରକାରଙ୍କ ନିୟମ ବା ସେ ଯେଉଁ ଠିକାଦାର କହିଛନ୍ତି ଯେ ମୁଁ ଟେଣ୍ଡରରେ ନେଇଛି, କ'ଣ କରିବ? ଆମେ ତାଙ୍କୁ କହିଲା ପରେ ସେମାନଙ୍କୁ ପଚାରିଲେ ସେମାନେ ଯେ କେତେ ଟଙ୍କା ଲାଗିଛି, କ'ଣ ଲାଗିଛି, କ'ଣ ତା'ର ଏଷ୍ଟିମେଟ୍ କଷ୍ଟ, କେମିତିଆ କାମ ହେବା ଦରକାର। ଏଠି ଚାଷୀ ସବୁଦିନ ବସିବ, ଚାଷୀର ସମସ୍ୟାକୁ ଉପସ୍ଥାପନ କରିବ ସରକାରଙ୍କ ଆଗରେ। ପ୍ରତ୍ୟେକ ପ୍ରଶାସନର ଦାୟିତ୍ୱ ରହିବା ଦରକାର ଏଠି। ଏଇଟା ମୁଖ୍ୟ ଜିନିଷ। ସାରା ହାରାହାରି 70 ଭାଗ ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ଏଠି ଗୋଟେ ନାମ ଫଳକ ନାହିଁ, କେତେ ଟଙ୍କାର କାମ, ପ୍ରୋଜେକ୍ଟ କ'ଣ, କିଛି ନାହିଁ। ଦେଖନ୍ତୁ, ଆପଣଙ୍କୁ କ୍ୟାମେରା ଭାଇଙ୍କି କହୁଛି, ଟିକେ ମୁଁ ଦେଖେଇବି। ଏଇଠି ଦେଖିପାରିବେ, ଏଠି ଗୋଟେ କାମ ହେଉଛି। ହେଇ ଦେଖନ୍ତୁ, ଧୂଳି ଇଏ ଉଠି ଆସୁଛି। 5 ଦିନ ହେଲାଣି କାମ ହେଉଛି, ଉଠି ଚାଲୁଛି। ଏଇଟା ହଲେଇଲେ ବାହାରି ଯାଉଛି। କହିଲେ ବି ବାହାର କରିଦେବି ମୁଁ ଆପଣଙ୍କ ସାମ୍ନାରେ। ଏସବୁ କାମ ସରକାରଙ୍କର ନବୀନ ବାବୁଙ୍କ ଯୋଜନା, ଅତି ସୁନ୍ଦର ଯୋଜନା ଗୁଡ଼ିକ ହେଉଛି, କିନ୍ତୁ ଏଠି ରାଜନୈତିକ ଲୋକଙ୍କର ଚଞ୍ଚକତାରେ ଏଠି କାମକୁ ସବୁ ଫସର ଫାଟି ଯାଉଛି। ବେଶୀରେ ବେଶୀ ମାତ୍ର 5-7 ବର୍ଷ ଭିତରେ ପ୍ରୋଜେକ୍ଟ ଗୁଡ଼ା ନଷ୍ଟ ହୋଇଯାଉଛି। ସରକାରଙ୍କର ଟଙ୍କା ଗୁଡ଼ାକୁ ଏକଦମ ପାଣିରେ ପକାଇକି ତା ନଷ୍ଟ କରିଦିଆଯାଉଛି। ଏଠି ଚାଷୀଙ୍କର ସମସ୍ୟାକୁ କେମିତି ସରକାର ପାଖରେ ନ ପହଞ୍ଚିବ, ଏଇ ଯେଉଁ ଚଞ୍ଚକତା କରୁଛନ୍ତି ରାଜନୈତିକ ଲୋକ, ଏମାନଙ୍କୁ ମୁଁ ଅନୁରୋଧ କରିବି ଏ ମିଡ଼ିଆ ମାଧ୍ୟମରେ, ସେମାନେ ସେ ଚଞ୍ଚକତା ଠାରୁ ଦୂରେଇକି ରୁହନ୍ତୁ, ଚାଷୀ ସମସ୍ୟା ତାର ଉପସ୍ଥାପନ କରିବା ପାଇଁ ସହଯୋଗ କରନ୍ତୁ।
ନା, ଏଇ ଯେଉଁ ନିମ୍ନମାନର କାମ ହୋଇଛି, ଏ ନିମ୍ନମାନର କାମ ଯେହେତୁ ଆପଣଙ୍କ ଅଞ୍ଚଳରେ ହେଉଛି, ତେଣୁ ଅଞ୍ଚଳବାସୀ ହିସାବରେ ଆପଣଙ୍କ ଦାବି କ'ଣ ରହିବ?
ଆଜ୍ଞା, ଆମ ଦାବି ରହିବ, ଯାହା ପ୍ରକୃତ କାମ ହେବା କଥା ସେୟା ହେଉ। ଆପଣ ଯେତିକି ଲାଭ ନେବା କଥା ସେତିକି ନିଅନ୍ତୁ, କିନ୍ତୁ ଅତ୍ୟଧିକ ଲାଭ ନେଇ କାମ ଏକଦମ ନିମ୍ନମାନର କାମ ନ କରିବା ପାଇଁ ଆମେ ସରକାରଙ୍କ ପାଖରେ, ପ୍ରଶାସନଙ୍କ ପାଖରେ, ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି ଯେ ଭଲ କାମ ଟିକେ ହେଉ। ଏଠି ଭଲ କାମ ହେଲେ ପବ୍ଲିକ ଲାଭ ହେବ, ଚାଷୀ ତା'ର ସମସ୍ୟା ଏଠି ବସି ପହଞ୍ଚି ସମସ୍ୟାକୁ ଉପସ୍ଥାପନ କରିପାରିବ।
ଆପଣମାନେ ଦେଖୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, ସରକାରୀ କା ମାଲ ଦରିଆ ମେ ଡାଲ। ଆପଣ ଦେଖୁଥିଲେ ଏଇ ଯେଉଁ ଘରଟି କେତେ ନିମ୍ନମାନର, ଯାହା ସରକାରଙ୍କ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏଇ ଯେଉଁ ଠିକାଦାର ବାବୁ ଏ ଘରଟିକି କରୁଛନ୍ତି, ତାହା ମାନେ ଦେଖଣୀୟ ଯୋଗ୍ୟ ନୁହଁ, ଯାହା ହାତ ମାରିଲେ ଇଟା ଭାଙ୍ଗି ପଡ଼ୁଛି। ତେଣୁ ଇଏ ଘର କେତେ ସୁରକ୍ଷିତ, ଯାହା ସାରା ଭାରତରେ ବା ଓଡ଼ିଶାରେ କୃଷକମାନଙ୍କ ପାଇଁ ଏତେ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ କରିଛନ୍ତି, କିନ୍ତୁ ଏଇ ଯେଉଁ ଘରଟି ତିଆରି ହେଇଛି କୃଷକଙ୍କ ଯୋଗାଯୋଗ ପାଇଁ, ଯେଉଁଠି କୃଷକଙ୍କ ଅଧିକାରୀ ବସିବେ, କୃଷକମାନଙ୍କର ସୁବିଧା ଅସୁବିଧା ବୁଝାବୁଝି ପାଇଁ ଏ ଘରଟି ତିଆରି କରାଯାଉଛି, ଇଏ ଘରଟି ତ ସମ୍ପୂର୍ଣ୍ଣ ଅସୁରକ୍ଷିତ, ଯାହାକି ସାମାନ୍ୟ ପବନ ଦେଲେ ମଧ୍ୟ ଇଏ ଭାଙ୍ଗିଯିବ। ତେଣୁ ଦେଖିବାକୁ ବାକି ରହିଲା କେବେ ଏହାର ତଦନ୍ତ ହେଉଛି ଆଉ ପ୍ରକୃତ କୃଷକମାନଙ୍କ ପାଇଁ ଉଚିତ ଘର ତିଆରି ହେଉଛି। କଟକରୁ ଅକ୍ଷୟ କୁମାର ସିଂ, NK news.